ବିଦେଶ ମାଟିରେ ଭାରତୀୟ ଗ୍ୟାଙ୍ଗଷ୍ଟରଙ୍କ ସାମ୍ରାଜ୍ୟ ଧୂଳିସାତ। ଏଫବିଆଇର ଅପରେସନ ହାର୍ଡ ବଲ୍ରେ 24 ଗିରଫ। ଅନ୍ତର୍ଜାତୀୟ ସ୍ତରରେ ଅପରାଧ ଘଟାଉଥିବା ଭାରତୀୟ ମାଫିଆ ଏବଂ ଗ୍ୟାଙ୍ଗଷ୍ଟରଙ୍କ ବିରୋଧରେ ଆମେରିକାର ଗୁପ୍ତଚର ସଂସ୍ଥା ଏଫବିଆଇର ବଡ଼ କାର୍ଯ୍ୟାନୁଷ୍ଠାନ। ଅପରେସନ ହାର୍ଡ ବଲ୍ରେ ଅଧୀନରେ ବିଶ୍ୱର ବିଭିନ୍ନ ପ୍ରାନ୍ତରୁ 24 ଜଣ କୁଖ୍ୟାତ ଅପରାଧୀଙ୍କୁ ଗିରଫ କରାଯାଇଛି। ଏହି ଅପରେସନରେ ବିଶେଷ କରିକି ତିନିଟି ବଡ଼ ଗ୍ୟାଙ୍ଗକୁ ଟାର୍ଗେଟ କରାଯାଇଥିଲା। ତେବେ କେମିତି ଥିଲା ଅପରେସନ, ଟାର୍ଗେଟରେ କେଉଁମାନେ ଥିଲେ ଗ୍ୟାଙ୍ଗ, ଏନେଇ ଅଧିକ ଆଲୋଚନା ପାଇଁ ଯିବା ମୋ ସହଯୋଗୀ ଦୀପ୍ତିଙ୍କ ନିକଟକୁ। ଦୀପ୍ତି।
ବିଲକୁଲ ମଧୁସ୍ମିତା, ଯେମିତି ଆପଣ ସୂଚନା ଦେଉଥିଲେ, ଇଏ ଅପରେସନ ଗୋଟେ ବଡ଼ ଅପରେସନ ଥିଲା ଏବଂ ଇଏ ଅପରେସନ ଦ୍ୱାରା ଟାର୍ଗେଟ କରାଯାଇଥିଲା କିଛି ଲୋକ ବ୍ୟକ୍ତିଙ୍କୁ ଆମେ କହିପାରିବା, କିଛି ସଂଗଠନକୁ ଆମେ କହିପାରିବା। ସବିଶେଷ ଡାଟା ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି ଏଲ୍ଇଡି ମାଧ୍ୟମରେ ଆପଣଙ୍କ ଜରିଆରେ ଦର୍ଶକମାନଙ୍କ ପାଇଁ। କ'ଣ ଏହି ଅପରେସନ ହାର୍ଡ ବଲ୍, କାହିଁକି ଅପରେସନ ନାଁ ହାର୍ଡ ବଲ୍ ଦିଆଗଲା? ବିଶେଷ କରି ଆମେରିକା, କାନାଡା ଏବଂ ୟୁରୋପୀୟ ସୁରକ୍ଷା ଏଜେନ୍ସିର ଇଏ ଥିଲା ମିଳିତ ଅପରେସନ ଏବଂ କାହାକୁ ଏଠାରେ ଟାର୍ଗେଟ କରାଯାଇଥିଲା ବି ଆମେ ପରବର୍ତ୍ତୀ ସମୟରେ ଦେଖିବି। ନେକ୍ସଟ ପଏଣ୍ଟ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଯେଭଳି ଭାବରେ ଭାରତରୁ ସଞ୍ଚାଳିତ ହେଉଥିବା ତିନିଟି ପ୍ରମୁଖ ସିଣ୍ଡିକେଟକୁ ଧ୍ୱଂସ କରିବା ଏଇ ଅପରେସନର ଲକ୍ଷ୍ୟ ଥିଲା। ଆପଣ ଜାଣିଛନ୍ତି, ଯେଭଳି ଭାବରେ ଟେରର ଆଟାକ୍ ଅନେକ ସମୟରେ ଆମେ ଦେଖିବାକୁ ପାଉ, ଅନେକ ସମୟରେ ବୋମା ବିସ୍ଫୋରଣ ଆମେ ଦେଖିବାକୁ ପାଉ ଏବଂ ଇଏ ସବୁ ଟେରର ଲିଙ୍କରେ ଯେଉଁ ସିଣ୍ଡିକେଟ୍ ମାନେ କାମ କରନ୍ତି, ତାକୁ ଧ୍ୱଂସ କରିବା ଏଇ ଅପରେସନର ଲକ୍ଷ୍ୟ ଥିଲା। ନେକ୍ସଟ ପଏଣ୍ଟ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ବିଶ୍ୱର ବିଭିନ୍ନ ସ୍ଥାନରେ 50ରୁ ଅଧିକ ସ୍ଥାନରେ ଚଢ଼ଉ କରାଯାଇଥିଲା। ଆପଣ ଭାବନ୍ତୁ କେତେ ବଡ଼ ଅପରେସନ ହେଇଥିବ, 50ରୁ ଅଧିକ ସ୍ଥାନରେ ଯେତେବେଳେ ଚଢ଼ଉ କରାଯାଉଛି ଏବଂ ଏ ଚଢ଼ଉ ମାଧ୍ୟମରେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଧରପଗଡ଼କୁ ଜୋରଦାର କରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଅନେକଙ୍କୁ ଗିରଫ ମଧ୍ୟ କରାଯାଇଛି। ନେକ୍ସଟ ପଏଣ୍ଟ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, 37 ଜଣଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ ହେଲା, 24 ଜଣ ଗିରଫ ହେଲେ। 24 ଜଣ ଗିରଫ ହୋଇଛନ୍ତି। ଯେମିତି ଟିକେ ପୂର୍ବରୁ ଆପଣଙ୍କୁ କହିଲି, ଅନେକଙ୍କୁ ଗିରଫ କରାଯାଇଥିଲା ଏବଂ 37 ଜଣଙ୍କ ବିରୁଦ୍ଧରେ ଚାର୍ଜସିଟ୍ ମଧ୍ୟ ଦାଖଲ କରାଯାଇଛି। ଏ 37 ଜଣ କିଭଳି କାମରେ ସଂଶ୍ଳିଷ୍ଟ ଥିଲେ, କେତେ ମାତ୍ରାରେ ଏମାନେ ବେଆଇନ କାମ କରୁଥିଲେ ଏବଂ କାହା କାହା କେଉଁ ସିଣ୍ଡିକେଟ୍ ସହିତ ଏମାନଙ୍କର ଲିଙ୍କ ଥିଲା, ଇଏ ତମାମ ଦିଗରେ ବର୍ତ୍ତମାନ ଚାର୍ଜସିଟ୍ ମଧ୍ୟ ଦାଖଲ କରାଯାଇଛି। କେତେ ଫାଷ୍ଟ ଇଏ ଅପରେସନ କାମ କରିଛି, ଆପଣ ଏଥିରୁ ଅନୁମାନ କରନ୍ତୁ। କେଉଁ ଗ୍ୟାଙ୍ଗଷ୍ଟର ଥିଲେ ଟାର୍ଗେଟରେ, ମାନେ ଏଇ ଅପରେସନରେ କେଉଁ ଗ୍ୟାଙ୍ଗଷ୍ଟର ମାନଙ୍କୁ ଟାର୍ଗେଟ କରାଯାଇଥିଲା, ଆମେ ତଥ୍ୟ ଦେବା। ତିନିଟି ବଡ଼ ଭାରତୀୟ ଗ୍ୟାଙ୍ଗର ନେଟୱାର୍କକୁ ଟାର୍ଗେଟ କରାଯାଇଥିଲା ଭାରତରେ। ମାନେ ଚିନ୍ତା କରନ୍ତୁ ଆପଣ, ଭାରତରେ ତିନିଟି ଏମିତି ସିଣ୍ଡିକେଟ୍, ଏମିତି ଗ୍ୟାଙ୍ଗଷ୍ଟର ରହିଥିଲେ, ଗ୍ୟାଙ୍ଗ ନେଟୱାର୍କକୁ ଏଠି ଟାର୍ଗେଟ କରାଯାଇଥିଲା। ନେକ୍ସଟ ପଏଣ୍ଟ ଦେଖିବାକୁ ଚାହିଁବି, ଲରେନ୍ସ ବିଷ୍ଣୋଇ, ଜଗୁ ଭଗବାନପୁରିଆ ଏବଂ ରବୀନ୍ଦ୍ର ସିଂ ଧଣ୍ଡା ଗ୍ୟାଙ୍ଗ ରହିଥିଲେ। ଇଏ ତିନିଟି ବଡ଼ ଗ୍ୟାଙ୍ଗ ଆପଣ ଜାଣିଛନ୍ତି। ଲରେନ୍ସ ବିଷ୍ଣୋଇ ଅନେକ ଅପରାଧିକ କାର୍ଯ୍ୟକଳାପରେ ଯେଉଁ ଗ୍ୟାଙ୍ଗର ସମ୍ପୃକ୍ତି ରହିଛି, ଜଗ୍ଗୁ ଭଗବାନପୁରିଆ ସେଭଳି ଗୋଟେ ଗ୍ୟାଙ୍ଗ ଏବଂ ରବୀନ୍ଦ୍ର ସିଂ ଧଣ୍ଡା ଗ୍ୟାଙ୍ଗ ମଧ୍ୟ ଏଇ ଅପରେସନର ଟାର୍ଗେଟରେ ରହିଥିଲେ। ନେକ୍ସଟ ପଏଣ୍ଟ ଆପଣଙ୍କୁ ଦେଖିବାକୁ ଚାହିଁବି, ଭାରତରେ ଜେଲରେ ଥାଇ ଏନକ୍ରିପ୍ଟେଡ୍ ଆପ୍ ଜରିଆରେ ସାମ୍ରାଜ୍ୟ ଚଳାଉଥିଲେ ଏଇସବୁ ଗ୍ୟାଙ୍ଗ। ଏନକ୍ରିପ୍ଟେଡ୍ ଆପ୍ ମାନେ ଆପଣ ଯେଉଁଠି ୱାନ୍ ଟୁ ୱାନ୍ ଆଲୋଚନା ଆମର ହୋଇଥାଏ, ଲାଇକ୍ ଆପଣ ଧରିନେବେ ହ୍ୱାଟ୍ସଆପ୍ ବା ଅନ୍ୟ କୌଣସି ସୋସିଆଲ ମିଡିଆ ପ୍ଲାଟଫର୍ମ ଯେଉଁଠାରେ ଏନକ୍ରିପ୍ଟେଡ୍ ଆଭେଲେବୁଲ୍ ଥାଏ, ସେଠି ଏମାନେ ଚଳାଉଥିଲେ ତାଙ୍କର ରାକେଟ୍। ଉତ୍ତର ଆମେରିକାର ମୁଖ୍ୟ ପରିଚାଳକ ଥିଲେ ଗୋଲ୍ଡି ବ୍ରାର ଏବଂ ଏ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ଆମେ ଯେତେବେଳେ ଡାଟା ଦେଉଛେ, ଏଠି ଉତ୍ତର ଆମେରିକାର ମୁଖ୍ୟ ପରିଚାଳକ ଗୋଲ୍ଡି ବ୍ରାର ରହିଥିଲା। ନେକ୍ସଟ ପଏଣ୍ଟ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଏଠି ୟୁରୋପ ମୁଖ୍ୟ ରୋହିତ ଗୋଦାରା ମଧ୍ୟ ଥିଲା ଏବଂ ଇଏ ସମସ୍ତେ ମିଳିତ ଭାବରେ ଇଏ ନେଟୱାର୍କକୁ ସଞ୍ଚାଳିତ କରୁଥିଲେ। ନେକ୍ସଟ ପଏଣ୍ଟ ଆପଣଙ୍କୁ ଦେଖିବାକୁ ଚାହିଁବି, ଜଗ୍ଗୁ ଭଗବାନପୁରିଆ ଗ୍ୟାଙ୍ଗରେ କେଉଁମାନଙ୍କୁ କରାଯାଇଥିଲା ଟାର୍ଗେଟ। ନେଟୱାର୍କ ଆମେରିକା, ବ୍ରିଟେନ, କାନାଡା ଓ ଅଷ୍ଟ୍ରେଲିଆ ପର୍ଯ୍ୟନ୍ତ ବ୍ୟାପିଥିଲା। ମାନେ ଭାବନ୍ତୁ କେତେ ରାଷ୍ଟ୍ରରେ ଏମାନେ କାୟା ବିସ୍ତାର କରିଥିଲେ ଏବଂ କେଉଁଭଳି ଭାବରେ ଅପରାଧିକ କାର୍ଯ୍ୟରେ ନିଜକୁ ସଂଶ୍ଳିଷ୍ଟ କରାଇଥିଲେ। ନେକ୍ସଟ ପଏଣ୍ଟ ଆପଣଙ୍କୁ ଦେଖେଇବି, ରବୀନ୍ଦ୍ର ସିଂ ଧଣ୍ଡା ଆମେରିକା, କାନାଡା, ମେକ୍ସିକୋରେ ଡ୍ରଗ୍ସ ଚୋରାଚାଲାଣର ନେଟୱାର୍କ ହେଉଥିଲା। ଡ୍ରଗ୍ସ ଦେଉଥିଲେ, ଡ୍ରଗ୍ସ ଦ୍ୱାରା ଅନେକ ଯୁବପିଢ଼ିଙ୍କୁ ଏମାନେ ତାଙ୍କ ଅକ୍ତିଆରକୁ ଆଣୁଥିଲେ ଏବଂ ଅନେକ ଅପରାଧ ଘଟେଇବାରେ ଏମାନଙ୍କର ଗୋଟେ ବଡ଼ ହାତ ଥିଲା। କିପରି କାମ କରୁଥିଲା ଏସବୁ ନେଟୱାର୍କ, କେମିତି କାମ କରୁଥିଲା, ଆମେ ଟିକେ ଜାଣିବା ଏବେ। ବିଦେଶରେ ରହୁଥିବା ଭାରତୀୟ ବ୍ୟବସାୟୀଙ୍କ ଠାରୁ ଜବରଦସ୍ତ ଚାନ୍ଦା ଆଦାୟ କରୁଥିଲେ। ଯେଉଁମାନେ ବିଦେଶରେ ରହୁଥିଲେ ଭାରତୀୟ ବ୍ୟବସାୟୀମାନେ, ଏମାନେ ତାଙ୍କଠାରୁ ମୋଟା ଅଙ୍କର ଚାନ୍ଦା ଆଦାୟ କରୁଥିଲେ। ନେକ୍ସଟ ପଏଣ୍ଟ ଆପଣଙ୍କୁ ଦେଖାଇବାକୁ ଚାହିଁବି, ପ୍ରଭାବଶାଳୀ ବ୍ୟକ୍ତିଙ୍କୁ କୋଟି କୋଟି ଟଙ୍କାର ଚାନ୍ଦା ମାଗୁଥିଲେ। ଯେଉଁମାନଙ୍କର ଟିକେ ପ୍ରଭାବ ରହିଥାଏ, ପତିଆରା ରହିଥାଏ, ପ୍ରତିପତ୍ତି ରହିଥାଏ, ସେମାନଙ୍କୁ ଏମାନେ ଶହ ଶହ କି ହଜାର ହଜାର କି ଲକ୍ଷ ଲକ୍ଷ ନୁହେଁ, କୋଟି କୋଟି ଚାନ୍ଦା ମାଗୁଥିଲେ। ଏ ଗୋଟେ ବଡ଼ ନେଟୱାର୍କ ଆମେ କହିପାରିବା। ନିକଟରେ ଜଣେ ବ୍ୟକ୍ତିଙ୍କୁ $5 ମିଲିୟନ ମାଗି ଧମକ ମଧ୍ୟ ଦେଇଥିଲେ। $5 ମିଲିୟନ ମାନେ ଭାବନ୍ତୁ କେତେ ବଡ଼ ଆକାରର ଆମାଉଣ୍ଟ ଏମାନେ ମାଗିଥିଲେ ଏବଂ ତାଙ୍କୁ ଯଦି ସେ ପଇସା ନ ଦେବେ, ତାଙ୍କୁ ଧମକ ମଧ୍ୟ ଦିଆଯାଉଥିଲା। ଅନ୍ତର୍ଜାତୀୟ ଡ୍ରଗ୍ସ ସ୍ମଗଲିଂ ମଧ୍ୟ କରୁଥିଲେ। ଡ୍ରଗ୍ସରେ ଯୁବପିଢ଼ିମାନେ କେମିତି ଅଧିକ ମାତ୍ରାରେ ପଡ଼ିବେ ଏବଂ ତା ପରବର୍ତ୍ତୀ ସମୟରେ ଅପରାଧ ଅଧିକ ଘଟିବ, ସେଇଟା ଥିଲା ତାଙ୍କର ମେନ୍ ଫୋକସ୍।
ପ୍ରତିଦ୍ୱନ୍ଦ୍ୱୀ ଗ୍ୟାଙ୍ଗ ଠାରୁ 500 କେଜି କୋକେନ୍ ଲୁଟିଥିଲା ବିଷ୍ଣୋଇ ଗ୍ୟାଙ୍ଗ। କେତେ ବଡ଼ ଧରଣର ଆମେ ଏଠି ଅନୁମାନ କରିପାରିବା, 500 କେଜି ଯେତେବେଳେ କୋକେନ୍ ଲୁଟା ଯାଇଥିଲା ବିଷ୍ଣୋଇ ଗ୍ୟାଙ୍ଗ ତରଫରୁ, ଇଏ କେତେ ବଡ଼ ସଂଗଠିତ ଅପରାଧରେ ଏମାନେ ସଂଶ୍ଳିଷ୍ଟ ଥିଲେ ଏଥିରୁ ଅନୁମାନ କରାଯାଇପାରେ ଏବଂ ଯାହାକୁ କି ସାବାଡ଼ କରିବାକୁ ଏ ଗୋଟେ ବଡ଼ ଧରଣର ଅପରେସନ ଥିଲା କହିପାରିବା ଆମେ। ମଧୁସ୍ମିତା।
ତ ବିଲକୁଲ ଯେମିତି ଦୀପ୍ତି କହିଲେ, ଇଏ ଅପରେସନ ହାର୍ଡବଲ୍ ଇଏ ଗୋଟେ ବଡ଼ ଅପରେସନ ନିହାତି ଭାବରେ, ତା ସହିତ ଗୋଟେ ବଡ଼ ସଫଳତା ମଧ୍ୟ କହିପାରିବେ। ଯେମିତି ଆପଣ କହିଲେ, 24 ଜଣ ଗିରଫ, 37 ଜଣ ପାଖାପାଖି ସାମ୍ନାକୁ ଆସିଛନ୍ତି ଏବଂ ଇଏ ଗ୍ୟାଙ୍ଗଷ୍ଟର ମାଫିଆଙ୍କ କଥା କହିପାରିବା, ଯେଉଁମାନେ କି ଅନ୍ତର୍ଜାତୀୟ ସ୍ତରରେ ୟାଙ୍କର ଦବଦବା ବେଶ ଅଧିକ ରହିଥିଲା। ଧନ୍ୟବାଦ ଦୀପ୍ତି, ତମାମ ସୂଚନା ଆଲୋଚନା ପାଇଁ।